ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସର 12ଟି ମାସର 12ଟି ଭବିଷ୍ୟବାଣୀ ଜାଣିବା। କ'ଣ ରହିଛି, ନେଗେଟିଭ୍ ରହିଛି ନା ପଜିଟିଭ୍ ରହିଛି, କିପରି ଫଳ ପ୍ରଦାନ କରିବ ଏଇ 12ଟି ମାସରେ, ତାହା ଆମେ ଜାଣିବା। ତାହା ସହ ଜାଣିବା ଭିଡ଼ିଓ ଶେଷରେ କ'ଣ କରିବେ ପ୍ରତିକାରକ, ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଭିଡ଼ିଓ ଯାଇ ଦେଖିପାରିବେ। ଏବଂ ଆପଣଙ୍କ ଭାଗ୍ୟରେ 2023 ବର୍ଷରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି ଆପଣଙ୍କ ରାଶି ଅନୁସାରେ, ଯାହା ସତ୍ୟ ଅଟେ ଏବଂ ତାହା ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ତେବେ କୁମ୍ଭ ରାଶିର ରାଶିଫଳ 2023 ଅନୁଯାୟୀ ଜାନୁଆରୀ ମାସ କୁମ୍ଭ ରାଶି ପାଇଁ ଶାରୀରିକ କ୍ଷେତ୍ରରେ ଦୁର୍ବଳ ହୋଇପାରେ। ଖର୍ଚ୍ଚ ବୃଦ୍ଧି ହେତୁ କିଛି ମାନସିକ ଚାପ ହୋଇପାରେ। କାର୍ଯ୍ୟ ସମ୍ବନ୍ଧରେ ଆପଣ ବହୁତ ଚାପରେ ରହିବେ ଏବଂ ଆପଣ ଆର୍ଥିକ ପରିସ୍ଥିତିକୁ ସମାଧାନ କରିବାରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ପରିବାରରେ ଶୁଭ କାମ କରାଯାଇପାରିବ। ଫେବୃଆରୀ ମାସରେ ସାଙ୍ଗମାନଙ୍କ ସହିତ ମିଶିବାର ଏକ ସୁଯୋଗ ରହିବ କିମ୍ବା ଆପଣଙ୍କର ରୋମାଣ୍ଟିକ୍ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣ ସେମାନଙ୍କ ସହିତ ଏକ ଯାତ୍ରା ଯୋଜନା ମଧ୍ୟ କରିପାରନ୍ତି। ଯଦି ଆପଣ ବିବାହିତା, ତେବେ ଏହା ଆପଣଙ୍କର ବିବାହର ଏକ ସୁନ୍ଦର ସମୟ ହେବ ଏବଂ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ଅବଶିଷ୍ଟ ଦିନ ପାଇଁ ପରସ୍ପର ସହ ଭଲ ସମୟ ବିତାଇବାରେ ଉପଭୋଗ କରିବେ। ବ୍ୟବସାୟ ଭଲ ଭାବରେ ଆପଣଙ୍କର ଆଗକୁ ବଢ଼ିପାରେ। ମାର୍ଚ୍ଚ ମାସ ରୋମାଣ୍ଟିକ୍ ସମ୍ପର୍କରେ କିଛି ଟେନସନ୍ ସୃଷ୍ଟି କରିପାରେ, କିନ୍ତୁ ଏହା ଆପଣଙ୍କ ଆୟକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିବ। ଯଦିଓ ଆପଣଙ୍କର ଯୋଜନା ସଫଳ ହେବ, ଆପଣ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିପାରନ୍ତି। ଚାଲୁଥିବା ଖର୍ଚ୍ଚର ପରିମାଣ ଏହି ସମୟ ମଧ୍ୟରେ ହ୍ରାସ ପାଇବ। ପିଲାମାନେ କିଛି ଚିନ୍ତାର ବିଷୟ ହୋଇପାରନ୍ତି ଏବଂ ଛାତ୍ରଛାତ୍ରୀମାନେ କିଛି ଏକାଡେମିକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶିର ରାଶିଫଳ ଭବିଷ୍ୟବାଣୀ ଯେ 2023ରେ ଏପ୍ରିଲ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଟିକେ ଚାପଗ୍ରସ୍ତ ହେବ। ମେଷ ରାଶିରେ ତୃତୀୟ ଘରକୁ ସୂର୍ଯ୍ୟ ଭଗବାନ ଗମନାଗମନ କରିବେ। ସୂର୍ଯ୍ୟଙ୍କ ସହ ରାହୁଙ୍କ ମିଳନ ହେତୁ ଏକ ସୂର୍ଯ୍ୟ ରାହୁ ଗ୍ରହଣ ସୃଷ୍ଟି ହେବ। ଏହି ମାସରେ 22 ତାରିଖରେ ବୃହସ୍ପତି ମଧ୍ୟ ଏହି ଘରକୁ ଗମନାଗମନ କରିବେ, ଯାହା ଭାଇ ଭଉଣୀଙ୍କ ଉପରେ ଚାପ ପକାଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ପ୍ରୟାସ ଶୀଘ୍ର ଲାଭ ଆଣିବ, କିନ୍ତୁ ଆପଣ ରିସ୍କ ନେଇପାରନ୍ତି, ଯାହାକି ଠିକ୍ ହେବ ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ଏବଂ ସ୍ୱାସ୍ଥ୍ୟରେ ହ୍ରାସ ହୋଇପାରେ। ମେ ମାସରେ ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବେ। ବର୍ତ୍ତମାନ ଯେକୌଣସି ମାମଲା ଯାହା କୋର୍ଟରେ ଶୁଣାଣି ହେବ, ସେଥିରେ ସମ୍ଭବତଃ ଆପଣଙ୍କର ବିଜୟ ମଧ୍ୟ ହେବ। ଆପଣ ମଧ୍ୟ କାର୍ଯ୍ୟରେ ସଫଳତା ହାସଲ କରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କର କିଛି ପ୍ରତିଯୋଗୀଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟ ଅବଧିରେ ଆପଣଙ୍କୁ କୌଣସି ପ୍ରକାରର ଋଣ ନେବାକୁ ବାରଣ କରାଯାଉଛି। ସେଥିପାଇଁ କୌଣସି ଋଣ ନେବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଜୁନ୍ ମାସରେ ଏକ୍ସଟ୍ରା ସମ୍ପର୍କରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଜଣେ ମହିଳା ସହକର୍ମୀଙ୍କ ସହିତ ଉପଯୁକ୍ତ ଭାବରେ କାର୍ଯ୍ୟ କରନ୍ତି, ତେବେ ଆପଣ ଚାକିରି ହରାଇ ପାରନ୍ତି। ତେଣୁ ଅତ୍ୟଧିକ ସତର୍କତା ଅବଲମ୍ବନ ଏହି ମାସରେ କରନ୍ତୁ। ଜୁନ୍ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅସୁବିଧାଜନକ ଅଟେ, ସେଥିପାଇଁ ବିଶେଷ ଧ୍ୟାନ ରଖନ୍ତୁ। କୁମ୍ଭ ରାଶିର ରାଶିଫଳ 2023 ଅନୁଯାୟୀ ସୂଚିତ କରେ ଯେ ଜୁଲାଇ ମାସରେ ଆପଣଙ୍କର ବୈବାହିକ ଜୀବନ ଅଧିକ ତିକ୍ତ ହୋଇଯିବ। ଆପଣଙ୍କ ଜୀବନସାଥୀଙ୍କ ଆଚରଣରେ ପରିବର୍ତ୍ତନ ଆସିବ ଏବଂ ଆପଣ ଟିକେ ବିରକ୍ତ ଅନୁଭବ କରିପାରନ୍ତି। ଏହି ସମୟ ମଧ୍ୟରେ ବ୍ୟବସାୟ ସମସ୍ୟା ବଢ଼ିବ। ଆପଣଙ୍କ ଏବଂ ଆପଣଙ୍କ ବ୍ୟବସାୟ ସାଥୀ ମଧ୍ୟରେ ଜିନିଷ ଖରାପ ମଧ୍ୟ ହୋଇପାରେ। ଆପଣ ଏହି ମାସରେ ନିଜ ସହିତ ଧୈର୍ଯ୍ୟବାନ ହୁଅନ୍ତୁ। ଅଗଷ୍ଟ ମାସରେ ବ୍ୟକ୍ତିଗତ ସମ୍ପର୍କ ଅଧିକ ଗମ୍ଭୀର ହେବ। ଏହା ସହିତ ପତି ପତ୍ନୀଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବ ଏବଂ ପୁରୁଣା ତିକ୍ତତା ଦୂର ହେବ। ଏହା ସହିତ ଆପଣଙ୍କ ସମ୍ପର୍କରେ ରୋମାନ୍ସ ଏକ ସମ୍ଭାବନା ଅଛି। ବ୍ୟବସାୟରେ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକର ସମାଧାନ କରିବାରେ ଆପଣ ମୁଖ୍ୟତଃ ସଫଳ ମଧ୍ୟ ହେବେ। ସେହିପରି ସେପ୍ଟେମ୍ବର ମାସ ଆପଣଙ୍କ ଜୀବନରେ ବିଶେଷ ବ୍ୟକ୍ତି ଆପଣଙ୍କ ଦ୍ୱାରକୁ ଆସିବେ। ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତା, ତେବେ ଏକ ସମ୍ଭାବନା ଅଛି ଯେ ଆପଣ ପ୍ରେମ ପାଇପାରନ୍ତି, ପ୍ରେମ ବିବାହ ମଧ୍ୟ କରିପାରନ୍ତି। ଏହି ସମୟ ମଧ୍ୟରେ କିଛି ଆର୍ଥିକ ଅସୁବିଧା ଏବଂ ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ତେବେ ଅକ୍ଟୋବରରେ ସମସ୍ୟା ଗୁଡ଼ିକରେ ହ୍ରାସ ଘଟିବ। ଅଧିକ ଯାତ୍ରା ପାଇଁ ସୁଯୋଗ ମଧ୍ୟ ରହିଛି। ବ୍ୟବସାୟ ପାଇଁ ଏବଂ ଧାର୍ମିକ କାମ ପାଇଁ ଭ୍ରମଣ କରାଯିବ। ବ୍ୟବସାୟରେ ବହୁ ପରିମାଣରେ ରୋଜଗାର କରାଯାଇପାରିବ। କିଛି ନୂତନ ସମ୍ପର୍କ ଗଢ଼ି ଉଠିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଗତ ଫଳାଫଳ ଅନୁକୂଳ ମଧ୍ୟ ଏହି ସମୟରେ ରହିବ। ଆପଣ ଅଧିକ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ବାପାଙ୍କର ଚିକିତ୍ସାରେ ସମସ୍ୟା ହୋଇପାରେ, ସେଥିପାଇଁ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ନଭେମ୍ବରରେ ବୈବାହିକ ଜୀବନ ଆନନ୍ଦଦାୟକ ହେବ ଏବଂ ସମ୍ପର୍କରେ କମ୍ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବୋଲି କୁମ୍ଭ ରାଶି ଫଳ ପୂର୍ବାନୁମାନ କରାଯାଉଛି। ସ୍ପଷ୍ଟ ଭାବରେ ଚିନ୍ତା କରିବା ଆପଣଙ୍କ ପାଇଁ ସହଜ ହେବ। ବଡ଼ ସୁଯୋଗ ନେବାକୁ ଆପଣ ଆଗେଇବେ। ପାରିବାରିକ ଜୀବନ ବହୁତ ଶାନ୍ତିପୂର୍ଣ୍ଣ ହେବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ ମଧ୍ୟ କରିବେ। ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ସେହିପରି କୁମ୍ଭ ରାଶିର ରାଶିଫଳ 2023 ଅନୁଯାୟୀ ପ୍ରକାଶ କରେ ଯେ ଡିସେମ୍ବର ମାସରେ ଆପଣଙ୍କର ସମ୍ପର୍କ ପାଇଁ ଆଗକୁ ଯୋଜନା କରିବାର ସୁଯୋଗ ମଧ୍ୟ ପାଇବେ। ଆପଣ ଭଲ ଆର୍ଥିକ ସ୍ଥିତିରେ ରହିବେ ଏବଂ ଅନେକ ଚ୍ୟାନେଲ ମାଧ୍ୟମରେ ଅର୍ଥ ପ୍ରାପ୍ତ କରିବାରେ ଏହି ମାସରେ ବହୁ ପ୍ରକାରର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ଏହି ଅବଧି ମଧ୍ୟରେ କିଛି ଅସୁବିଧା ପରେ ପ୍ରେମ ସମ୍ପର୍କ ମଧ୍ୟ ସକାରାତ୍ମକ ଫଳାଫଳ ପ୍ରଦାନ କରିବ ଏବଂ ଆପଣ ଆପଣଙ୍କର ପ୍ରିୟତମଙ୍କ ନିକଟତର ହେବେ। ଏକାଠି ଏକ ଦୀର୍ଘ ଯାତ୍ରା ବା ଦୂର ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରିବେ। ଆପଣଙ୍କର ସମୃଦ୍ଧତା ବୃଦ୍ଧି ପାଇବ। ଆପଣଙ୍କର ପାରିବାରିକ ଜୀବନ ଆନନ୍ଦଦାୟକ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା 2023 ବର୍ଷର 12ଟି ମାସର 12ଟି ଭବିଷ୍ୟବାଣୀ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ସୂର୍ଯ୍ୟ ଅସ୍ତ ହେବା ପରେ 108 ଥର ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ତାହା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଫଲୋ କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ତାହା ସହ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ 108 ଥର ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଦେଖିବେ ଆପଣଙ୍କର ସବୁ କଷ୍ଟ ଦୁଃଖ ନିଶ୍ଚୟ ଦୂର ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କିପରି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।